19 ପରୀକ୍ଷା ବଦଳରେ ଏକକ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ରାଜ୍ୟ ସରକାରଙ୍କ ଅଧୀନ ଖ ବର୍ଗ ଓ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ପାଇଁ ସମନ୍ୱିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022 ପ୍ରଣୟନ ହେବ। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ରାଜ୍ୟ ସରକାର ନିୟମାବଳୀ ପ୍ରଣୟନ କରିଛନ୍ତି। ଏହାଦ୍ୱାରା ଆଶାୟୀ ପରୀକ୍ଷାର୍ଥୀ ଖ ବର୍ଗ ଓ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ପାଇଁ ଭିନ୍ନ ଭିନ୍ନ ପରୀକ୍ଷା ପରିବର୍ତ୍ତେ ଏକକ ପରୀକ୍ଷା ପାଇଁ ଆବେଦନ କରିପାରିବେ। 19ଟି ପରୀକ୍ଷା ବଦଳରେ ଗୋଟିଏ ପରୀକ୍ଷା ଦେବେ। ଏହାଦ୍ୱାରା ପରୀକ୍ଷାର୍ଥୀଙ୍କ ସମୟ ଓ ଅର୍ଥ ବ୍ୟୟ କମ୍ ହେବ। ସେହିପରି ରାଜ୍ୟ ସରକାରଙ୍କ ବ୍ୟୟଭାର ମଧ୍ୟ ହ୍ରାସ ପାଇବ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ସ୍ୱାଗତ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଅଭୟ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଦ୍ରୁତତର ଓ ସୁଦୃଢ଼ ହେବ। ଏକାଧିକ ପରୀକ୍ଷା ବଦଳରେ ଏକକ ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ଆପଣ ଜାଣିଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଭିନ୍ନ ଷ୍ଟେଟ୍ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ସେପାରେଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଉଥିଲା ଏବଂ ଯେହେତୁ ସବୁଗୁଡ଼ାର କ୍ୱାଲିଫାଇଂ କ୍ରାଇଟେରିଆ ପ୍ରାୟ ଗ୍ରାଜୁଏସନ୍ ଅଛି ବହୁତ ଅଧିକାଂଶ ପରୀକ୍ଷାରେ, ତେଣୁ ଏଇଟା ଗୋଟେ ଆଟେମ୍ପ୍ଟ ନିଆହେଇଛି, ସବୁ ଗ୍ରାଜୁଏସନ୍ ମିନିମମ୍ କ୍ୱାଲିଫିକେସନ୍ ଥିବା ପରୀକ୍ଷାକୁ ଏକାଠି କରିକି ଗୋଟିଏ କମ୍ବାଇଣ୍ଡ ଏକ୍ଜାମିନେସନ୍ ଯଦି କରାଯିବ, ତାହେଲେ ଟାଇମ୍ ବହୁତ ସେଭ୍ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପେଣ୍ଡିଚର ହେଉଥିଲା ଏବଂ ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଗୁଡ଼ିଏ ପରୀକ୍ଷା ଦେଉଥିଲେ ଏବଂ ତାଙ୍କର ମଧ୍ୟ ଟାଇମ୍ ୱେଷ୍ଟ ହେଉଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଏ ଯେଉଁ Combined Graduate Level Recruitment Examination Rule କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।